କାମ କରାଇ ଦରମା ଦେଉନାହିଁ କମ୍ପାନୀ, ଦେଖାଦେଇଛି ଶ୍ରମିକ ଅଶାନ୍ତି। କମ୍ପାନୀ ବିରୁଦ୍ଧରେ ମୁହଁ ଖୋଲିଲେ ନାଲିଆଖି। ପୁଣି ଥରେ ଏଭଳି ଘଟଣା ଆସିଛି ଝାରସୁଗୁଡ଼ା ଜିଲ୍ଲାର ବୁଢ଼ୀପଥରଠାରେ ଥିବା ଏମ୍ଏସ୍ପି କାରଖାନାରୁ, ଯେଉଁଠି ଆଜି 3 ମାସର ଦରମା ବକେୟା ଥିବା ପାଇଁ ଆଜି ଶ୍ରମିକମାନେ ପ୍ରତିବାଦ କରିଛନ୍ତି। ଆଜି ଦେବି କାଲି ଦେବି କହି ବିତୁଛି ଦିନ, 3 ମାସର ଦରମା ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଝାରସୁଗୁଡ଼ା ବୁଢ଼ୀପଥର ଏମ୍ଏସ୍ପି କମ୍ପାନୀରେ ଆଜି ଦେଖିବା ପାଇଁ ମିଳିଛି ଶ୍ରମିକ ଅଶାନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପହଞ୍ଚି ଆନ୍ଦୋଳନ କରୁଥିବା ଶ୍ରମିକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତେବେ ଆଉ କେତେଦିନ ଏହିପରି ଭାବରେ ଶ୍ରମିକଙ୍କ ଉପରେ ଜୁଲୁମ ଚାଲିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ଠିଆ କରିଛି। କମ୍ପାନୀ ବିରୁଦ୍ଧରେ ଯିଏ ବି ମୁହଁ ଖୋଲୁଛି, ତାହାକୁ ଜେଲ୍ ପଠାଇ ଦିଆଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶ୍ରମିକମାନଙ୍କୁ କାମ କରାଉଛି କମ୍ପାନୀ, କିନ୍ତୁ ଦରମା ଦେବାକୁ କାହିଁକି ଏଭଳି ମନୋଭାବ?
ହେଲା।
ରେଡ଼ି।
ଆପଣଙ୍କ ନାଁଟା?
ମୋ ନାଁ ବୈଦ୍ୟନାଥ ପଣ୍ଡିତ।
କ'ଣ ହେଇଛି ଆଜି? ଆପଣମାନେ ଏମ୍ଏସ୍ପିର ଗେଟ୍ ବାହାରେ କାହିଁକି ଠିଆ ହେଇଛନ୍ତି?
ସେ ଯିଏ ଆମର ଠିକାଦାର ଅଛି, ସେ ମିସବିହେଭ୍ କରିଛନ୍, ସେ ଗାଲି ଗୁଲଜ ଦେଇଛନ୍। ସେଥିର୍ଲାଗି ଆମେ ଏଇଟା ବନ୍ଦ କରାଯାଇଥିଲା। ପେମେଣ୍ଟ ହେଇନିଥିଲା ଆମରଟା। 3 ମାସ ହେଇଗଲା, ପେମେଣ୍ଟ ହେଇନି ଏବେ। ସେ କଣ୍ଟ୍ରାକ୍ଟର ବି ତାଙ୍କୁ ପେମେଣ୍ଟ ଦେଇଛି, ସେ ଆମରଟା ପେମେଣ୍ଟ ଏବେ ଦେଇନି। ସେ ଆସିକିରି ପୁରା ଗାଲି ଗୁଲଜ ଦଉଛନ୍, ମିସବିହେଭ୍ କରୁଛନ୍।
କିଏ ଗାଳି ଦେଉଛନ୍ତି?
ଜେପି ଶର୍ମା।
ଭଲସେ କିଏ କହିପାରିବେ?
କାଣା ବୋଲି ଗାଲି ଗୁଲଜ କରୁଛି ଆପଣ?
ହଁ, ଆଉ କାହାକୁ ଭଲ ଭଲ ଭାବେ କିଏ କହିପାରିବେ?
ପୁରା ମ୍ୟାଟରଟା ଟିକେ ଡିଟେଲ ଦେଇକରି ବତାବ।
ଡିଟେଲ୍ କହିକିରି କିଏ କହିପାରିବେ?
ଇଏ ଡିଟେଲ କହିବେ, କହ, ତୁମେ କୁହ।
କୁହନ୍ତୁ।
ରହ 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 ରହ, ହଁ, ଷ୍ଟାର୍ଟ।
ଆପଣଙ୍କ ନାଁଟା? ଆଚ୍ଛା, କ'ଣ ହେଇଛି ଘଟଣା?
ଆମର ହେଲା ମେ ଆଉ ଜୁନ୍ର ସାଲାରୀ ହୋଇନି ଏବେ ଯାଏ, ମତଲବ ଦେଖେଇନି ଏବେ। ପିଲାମାନେ ସେଇଟା କଥା ହେଲେ, ଆମ ସାଇଡ଼୍ ଇନଚାର୍ଜ ଯିଏ ଅଛନ୍ ସେମାନେ ନେଲେ, ଆମ ଯେଉଁ ସାଇଡ଼୍ର ଭିପି ଅଛନ୍ ତାଙ୍କ ସହିତ କଥା ହେଲା। ଆମେ ଘଣ୍ଟେ ପୁରା କଥା ହେଲୁ। ତାପରେ ଠିକାଦାରକୁ ଡାକିବାକୁ କୁହାହେଲା। ଠିକାଦାର ସେ କ'ଣ ହେଲା ସେଇଟା ଆମେ ଜାଣିନୁ।
ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ।